ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆପଣମାନେ ପ୍ରତ୍ୟେକ ସପ୍ତାହରେ ଏହି କାର୍ଯ୍ୟକ୍ରମ ଦେଖନ୍ତି ଏବଂ ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ବାକ୍ୟରୁ ଆଲୋଚନା କରିଥାଉ। ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ମୋତେ ପ୍ରେମ କରନ୍ତି, ଆମ ସମସ୍ତଙ୍କୁ ପ୍ରେମ କରନ୍ତି, କାରଣ ସେ ଆମମାନଙ୍କୁ ନିଜେ ଗଢ଼ି ଅଛନ୍ତି, ନିଜେ ସୃଷ୍ଟି କରିଅଛନ୍ତି। ଆମମାନେ ତାହାଙ୍କର ସୃଷ୍ଟ ପ୍ରାଣୀ। ଏ ସମୁଦାୟ ବିଶ୍ୱମଣ୍ଡଳ ତାହାଙ୍କର ହସ୍ତ ନିର୍ମିତ ଅଟେ। ଆଉ ସେଥିପାଇଁ ସେ ଆମମାନଙ୍କୁ ପ୍ରେମ କରନ୍ତି ଆଉ ଆମମାନଙ୍କ ବିଷୟରେ ଚିନ୍ତା କରନ୍ତି। ତେବେ ଏହି ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ଆମମାନେ ସେହି ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବାର ସୁଯୋଗ ପାଇଥାଉ। ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା ପୂର୍ବରୁ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା, ନିଜ ନିଜକୁ ତାହାଙ୍କ ଚରଣ ତଳେ ସମର୍ପଣ କରିବା। ଆପଣ ଯେଉଁଠି ବି ଅଛନ୍ତି ନା କାହିଁକି, ଗୋଟିଏ କଥା ମନେ ରଖନ୍ତୁ, ଏଇ ଜୀବିତ ପରମେଶ୍ୱର ସେ ସର୍ବବ୍ୟାପୀ ପରମେଶ୍ୱର ଅଟନ୍ତି, ସେ ସବୁ ସ୍ଥାନରେ ବିଦ୍ୟମାନ ଅଟନ୍ତି। ଯେତେବେଳେ ଆପଣ ନିଜ ହୃଦୟର କଥା ତାହାଙ୍କୁ ଖୋଲି କହନ୍ତି, ଆପଣ ନିଜକୁ ସମର୍ପଣ କରନ୍ତି, ତାହାଙ୍କର ଉପସ୍ଥିତିରେ ନିଜକୁ ସମର୍ପି ଦିଅନ୍ତି, ସେତେବେଳେ ସେ ଆପଣଙ୍କର ପ୍ରାର୍ଥନା ଶୁଣି କାର୍ଯ୍ୟ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ମାନେ ଧନ୍ୟବାଦ କରୁଛୁ, ଆଜି ଦିନର ପାଇଁ ଧନ୍ୟବାଦ କରୁଛୁ, ବର୍ତ୍ତମାନର ଏହି ସୁଯୋଗର ପାଇଁ ଧନ୍ୟବାଦ କରୁଛୁ। ଏ ପ୍ରକାର ଭାବରେ ଆମମାନେ ବିଭିନ୍ନ ସ୍ଥାନରେ ଥିଲେ ହେଁ ପ୍ରଭୁ ତୁମ ନାମରେ ତୁମ ଚରଣ ତଳକୁ ଆସିବାର ସୁଯୋଗ ପାଇଛୁ। ତୁମ ବାକ୍ୟରୁ କିଛି ଧ୍ୟାନ କରିବା ପାଇଁ, କିଛି ଶିକ୍ଷା ଗ୍ରହଣ କରିବା ପାଇଁ, କିଛି ଶୁଣିବା ପାଇଁ, ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ବିଷୟର ଭାର ତୁମେ ନିଅ। ବିଶେଷ କରି ପ୍ରାର୍ଥନା କରୁଛୁ ପ୍ରଭୁ, ଏହି ସମୟରେ ଯେତେ ଭାଇ ଭଉଣୀମାନେ ନିଜ ନିଜ ସ୍ଥାନରେ ରହିକି ପ୍ରଭୁ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି, ଶୁଣୁଅଛନ୍ତି, ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ବାକ୍ୟରୁ ଯେଉଁ ଅଂଶଟି ମନୋନୀତ କରାଯାଇଛି ତାହା ଆପଣମାନେ ପାଇବେ ଯଦି ବାଇବଲ ଆପଣଙ୍କ ପାଖରେ ଅଛି। ଗୀତସଂହିତା ତାର 116 ଗୀତ, ମୁଁ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ ପାଠ କରିବି। ଗୀତସଂହିତା ତାର 116 ଗୀତ, ଏକ ପଦ ଆଉ ଦ୍ୱିତୀୟ ପଦ ଏ ପ୍ରକାର ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ମୁଁ ସଦାପ୍ରଭୁଙ୍କୁ ପ୍ରେମ କରେ, କାରଣ ସେ ମୋ ରବ ଓ ବିନତି ଶୁଣିଅଛନ୍ତି। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି, ଏଥିପାଇଁ ମୁଁ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ପ୍ରାର୍ଥନା କରିବି। ପ୍ରଭୁଙ୍କର ଭକ୍ତ ସେ ନିଜର ଅନୁଭୂତିର କଥା ଏଠାରେ କହନ୍ତି ଏବଂ ତାଙ୍କର ଏକ ସିଦ୍ଧାନ୍ତର ବିଷୟ ସେ କହନ୍ତି। ତାଙ୍କର ସିଦ୍ଧାନ୍ତ କ'ଣ? ମୁଁ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରେ। କାହିଁକି ସେ ତାହାଙ୍କୁ ପ୍ରେମ କରନ୍ତି ତାହାର କାରଣ ମଧ୍ୟ ସେ ଦିଅନ୍ତି ଏବଂ ତାପରେ ସେ କ'ଣ କରିବେ, ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ତାଙ୍କର ସଂକଳ୍ପକୁ, ତାଙ୍କର ନିଷ୍ପତ୍ତିକୁ, ତାଙ୍କର ସିଦ୍ଧାନ୍ତକୁ ମଧ୍ୟ ଏଠାରେ ପ୍ରକାଶ କରନ୍ତି। ଆମମାନେ ଜାଣୁ ଯେ ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମେ ତାହାଙ୍କୁ ପ୍ରଥମେ ପ୍ରେମ କଲୁ ସେ ପ୍ରକାର ନୁହେଁ, ସେ ଆମମାନଙ୍କୁ ପ୍ରଥମରେ ପ୍ରେମ କଲେ, କାରଣ ସେ ହେଉଛନ୍ତି ପ୍ରେମ ସ୍ୱରୂପ ପରମେଶ୍ୱର। ସେ ପ୍ରେମ କରନ୍ତି। ଆଉ ପ୍ରେମ ଶବ୍ଦଟି ଆଜିର ଜଗତରେ, ଆଜିର ସମାଜରେ ଭୁଲ ଭାବରେ ଲୋକମାନେ ତାକୁ ବୁଝୁଛନ୍ତି ବା ତାକୁ ବୁଝାଉଛନ୍ତି। ପ୍ରେମ କହିଲେ କେବଳ ଶାରୀରିକ ସୁଖ ଅଭିଳାଷ, ଶାରୀରିକ ସମ୍ପର୍କକୁ ଲୋକମାନେ ବୁଝନ୍ତି, କିନ୍ତୁ ସେଇଟା ପ୍ରକୃତ ପ୍ରେମ ନୁହେଁ, ତାହା ହେଉଛି ଅଭିଳାଷ। କିନ୍ତୁ ପ୍ରକୃତ ପ୍ରେମ ଯେଉଁଟାକି ଈଶ୍ୱରୀୟ ପ୍ରେମ, ଯେଉଁ ପ୍ରେମରେ କୌଣସି ସର୍ତ୍ତ ନଥାଏ, କୌଣସି ପ୍ରକାର ଦାବି ନଥାଏ, ଯେଉଁ ପ୍ରେମ ନିଷ୍କପଟ ଅଟେ, ଏଇ ପ୍ରେମ ଈଶ୍ୱର କରନ୍ତି। ଆପଣଙ୍କୁ ଆଉ ମୋତେ ସେଇ ପ୍ରକାର ପ୍ରେମରେ ପ୍ରେମ କରନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏ କଥା ଲେଖା ଅଛି, କାରଣ ଈଶ୍ୱର ଜଗତର ଲୋକମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ପ୍ରିୟ ବନ୍ଧୁ, ମନେ ରଖିଥାନ୍ତୁ, ପ୍ରେମ ଦିଏ। ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ କୋଉ ଉଦ୍ଦେଶ୍ୟରେ? ଯେପରିକି ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ପ୍ରାପ୍ତ ହେବ। ଈଶ୍ୱର ପ୍ରେମ ସ୍ୱରୂପ, ସେ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ଯେତେବେଳେ କି ଆମେ ତାହାଙ୍କୁ ଜାଣିଲୁ ନାହିଁ, ଆମେ ତାହାଙ୍କୁ ଚିହ୍ନିଲୁ ନାହିଁ, ସେ ସମୟରେ ମଧ୍ୟ ଈଶ୍ୱର ଆମମାନଙ୍କୁ ପ୍ରେମ କରି ଆସିଅଛନ୍ତି। ପବିତ୍ର ବାଇବଲରେ ଲେଖା ଅଛି, ଆମ୍ଭେମାନେ ପାପୀ ଥିବା ସମୟରେ, ନିଜକୁ ଉଦ୍ଧାର କରିବା ପାଇଁ ଅସମର୍ଥ ଥିବା ସମୟରେ ନରକ ଆଡ଼କୁ ଦୌଡ଼ି ପଳାଉଛୁ, ଅଥଚ ଜାଣୁନାହୁଁ ଯେ ସେଇ ନରକରେ ଆମେମାନେ ଅନନ୍ତ କାଳ ଜଳି ପଡ଼ିବୁ, ବିନଷ୍ଟ ହବୁ। ତଥାପି ଆମେ ନିଜକୁ ସେଥିରୁ ରକ୍ଷା କରିବା ପାଇଁ ଅସମର୍ଥ ଅଟୁ। ଶୟତାନ କି ପ୍ରକାର ଆକ୍ରମଣ କରିବା ପାଇଁ, ତା ଫାନ୍ଦରେ ପକାଇବା ପାଇଁ ସବୁବେଳେ ଚେଷ୍ଟା କରୁଛି, ଆଉ ସେ ତାର ହାବୁଡ଼ରୁ ନିଜକୁ ରକ୍ଷା କରିବା ପାଇଁ ଆମେମାନେ ଅନେକ ସମୟରେ ଅସମର୍ଥ ଅଟୁ। ସେ ପ୍ରକାର ଅବସ୍ଥାରେ ବି ଆମମାନେ ନିରୁପାୟ, ଉପାୟହୀନ ଥିଲାବେଳେ, ଯେତେବେଳେ କି ଆମମାନେ ପାପୀ ହିଁ ଥିଲୁ, କେବଳ ସେତିକି ନୁହେଁ, ଏ ପବିତ୍ର ଧାର୍ମିକ ପ୍ରେମମୟ ପରମେଶ୍ୱରଙ୍କ ବିରୁଦ୍ଧରେ ଆମମାନେ ବିଦ୍ରୋହୀ ସାଜିଲୁ, ଶତ୍ରୁ ଥିଲୁ, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜର ଜୀବନ ଦେଲେ। ସେ କ୍ରୁଶରେ ମୃତ୍ୟୁବରଣ କଲେ ଏବଂ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଆମମାନେ ପାପୀ ଥିବା ସମୟରେ ସେ କ୍ରୁଶରେ ମୃତ୍ୟୁଭୋଗ କଲେ। ସେଥିରେ ତ ଈଶ୍ୱରଙ୍କର ପ୍ରେମ ମାନବ ଜାତି ପ୍ରତି ସପ୍ରମାଣିତ ହେଲା, ପ୍ରଦର୍ଶିତ ହେଲା। ଜଗତ ସେଇଠି କାଲବରୀ କ୍ରୁଶରେ ଖ୍ରୀଷ୍ଟଙ୍କ ମୃତ୍ୟୁରେ ଈଶ୍ୱରଙ୍କର ପ୍ରେମକୁ ସମ୍ପୂର୍ଣ୍ଣ ରୂପେ ଦେଖିପାରିଲା। କାରଣ ଜଣେ ଭଲ ଲୋକ ପାଇଁ ଆଉ ଜଣେ ହୁଏତ ପ୍ରାଣ ଦେବା ପାଇଁ ଇଚ୍ଛା କରିପାରେ, ଦେବାର କେତେ ଦୂର ସେ ପାରିବ ସେଟା ତ ଅଲଗା କଥା, କିନ୍ତୁ ସେ ହୁଏତ କହିପାରେ ମୁଁ ତୁମ ପାଇଁ ପ୍ରାଣ ମଧ୍ୟ ଦେଇଦେବା ପାଇଁ ଚାହେଁ ବା ପ୍ରସ୍ତୁତ। ଅନେକ ସମୟରେ ପ୍ରେମିକ ପ୍ରେମିକା ମାନେ ପରସ୍ପରକୁ ସେ ପ୍ରକାର ଭାବରେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ସେ ପ୍ରତିଶ୍ରୁତି କେତେ ଦୂର ବଳବତ୍ତର ତାହା ସେମାନେ ନିଜେ ହିଁ ଜାଣନ୍ତି। କିନ୍ତୁ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ଆପଣାର ପ୍ରାଣ ଦେଇକି ପ୍ରେମ କଲେ, ଆପଣାର ଜୀବନ ଦେଇକି ପ୍ରେମ କଲେ। ସେଇ ପ୍ରଭୁଙ୍କୁ ଏ ଗୀତ ରଚକ ସେ ଜାଣିଲେ, ଚିହ୍ନିଲେ ଏବଂ କହିଲେ, ମୁଁ ମୋର ପରମେଶ୍ୱରଙ୍କୁ ପ୍ରେମ କରେ। ପ୍ରିୟ ବନ୍ଧୁ, ଆପଣ କହିପାରିବେ କି, ଅନ୍ତରର ସହିତ କହିପାରିବେ କି ଆପଣ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରନ୍ତି ବୋଲି? ଯେଉଁ ପ୍ରଭୁ ଆପଣଙ୍କ ପାଇଁ ଜୀବନ ଦେଇଛନ୍ତି, ଯେଉଁ ପ୍ରଭୁ ଆପଣଙ୍କ ପାଇଁ ସବୁକିଛି କରିଅଛନ୍ତି, ଆପଣଙ୍କର ଯତ୍ନ ନିଅନ୍ତି, ପ୍ରତିପାଳନ କରନ୍ତି, ଆପଣଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ଆପଣଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି, ଆପଣଙ୍କର ଚଲାପଥରେ ସହାୟ ହୁଅନ୍ତି, ପ୍ରତିଟି ବିପଦରୁ ରକ୍ଷା କରନ୍ତି, ମୃତ୍ୟୁରୁ ଆଜି ପର୍ଯ୍ୟନ୍ତ ସେ ଆପଣଙ୍କୁ ରକ୍ଷା କରିଛନ୍ତି। ସେଥିପାଇଁ ଆଜି ଜୀବିତମାନଙ୍କ ମଧ୍ୟରେ ଆପଣ ଚଲାବୁଲା କରିପାରୁଛନ୍ତି। ଆମେ ସମସ୍ତେ ଏଇ ପର୍ଯ୍ୟନ୍ତ ଯଦି ବଞ୍ଚିଅଛୁ, ତାହାଙ୍କର ଅପାର କରୁଣା ହେତୁ, ତାହାଙ୍କର ଦୟା ହେତୁ।
ଈଶ୍ୱରଙ୍କ ବାକ୍ୟରେ କଥା ଲେଖା ଅଛି, ସଦାପ୍ରଭୁଙ୍କର ବହୁବିଧ ଦୟା ହେତୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ, ବରଂ ଜୀବନରେ ବଞ୍ଚିଅଛୁ। ତାହାଙ୍କର କରୁଣା ଶେଷ ହେଇନାହିଁ। ତାହାଙ୍କର ସ୍ନେହପୂର୍ଣ୍ଣ କରୁଣା ପ୍ରତି ପ୍ରଭାତରେ ଆପଣଙ୍କ ନିକଟରେ, ମୋ ନିକଟରେ ଆସି ପହଞ୍ଚେ, ତାହା ନୂଆ ଭାବରେ ପହଞ୍ଚେ। ଆମମାନଙ୍କର ପରମେଶ୍ୱର ସେ ବାସି ଜିନିଷ ଦ୍ୱାରା ଆମମାନଙ୍କୁ ପରିତୃପ୍ତି ଦେବାକୁ ଚାହାନ୍ତି ନାହିଁ। ସେ ନୂତନ ସତେଜ ବିଷୟ ଦ୍ୱାରା ଆମମାନଙ୍କର ପ୍ରାଣକୁ ତୃପ୍ତ କରନ୍ତି। ତାଙ୍କର ସ୍ନେହପୂର୍ଣ୍ଣ କରୁଣା ନୂଆ ଭାବରେ ଦିଅନ୍ତି। ଏହି ଗୀତରଚକ କହୁଛନ୍ତି, ମୁଁ ସେହି ସଦାପ୍ରଭୁଙ୍କୁ ପ୍ରେମ କରେ। ଯେଉଁ ପ୍ରଭୁ ମୋତେ ପ୍ରେମ କଲେ, ମୁଁ ତାହାଙ୍କୁ ପ୍ରେମ କରେ। ଆପଣ ଏଇ କଥା ନିଜ ବିଷୟରେ କହିପାରିବେ କି? ଏଇ ସାକ୍ଷ୍ୟ ଦେଇପାରିବେ କି? ଆଉ ସେ କହୁଛନ୍ତି କାହିଁକି ସେ ସଦାପ୍ରଭୁଙ୍କୁ ପ୍ରେମ କରନ୍ତି, ତାର କାରଣ ସେ ଦଉଛନ୍ତି। ସେ କହୁଛନ୍ତି, କାରଣ ଏହି ପରମେଶ୍ୱର ମୋର ରବ ଶୁଣିଅଛନ୍ତି, ମୋର ବିନତି ଶୁଣିଅଛନ୍ତି। ଦୁଇଟି ଯାକ ବିଷୟ ସଦାପ୍ରଭୁ ଶୁଣିଅଛନ୍ତି। ସେ ବିନତି ଶୁଣିଅଛନ୍ତି, ସେ ରବ ଶୁଣିଅଛନ୍ତି। ବିନତି ଅର୍ଥାତ୍ ପ୍ରାର୍ଥନା ଶୁଣିଅଛନ୍ତି, ସେ ନିବେଦନ ଶୁଣିଅଛନ୍ତି। ଯେଉଁ ବିନତି, ପ୍ରାର୍ଥନା, ନିବେଦନରେ ଆପଣ ବାକ୍ୟ ସଜେଇକି କିଛି ଉଚ୍ଚାରଣ କରି କହିଲେ, ଆପଣ କହୁଥିବା କଥାକୁ ସେ ଶୁଣିଅଛନ୍ତି। ଆମେ ମଧ୍ୟ ପରସ୍ପର କଥାବାର୍ତ୍ତା କଲାବେଳେ ଜଣେ ଯାହା କୁହେ ତାହା ମାନେ ଶୁଣୁ, ନ କହିଲେ ଶୁଣି ହୁଏ ନାହିଁ, ନୁହେଁ କି? କିନ୍ତୁ ଏଠାରେ ଗୀତରଚକ କହୁଛନ୍ତି, ସେ ମୋର ବିନତି ଶୁଣିଅଛନ୍ତି, ମୋର ପ୍ରାର୍ଥନା ଶୁଣିଅଛନ୍ତି। ଯେତେବେଳେ କି ମୋର ପ୍ରାର୍ଥନା, ମୋର ବିନତି, ମୋର ନିବେଦନ ଗୋଟିଏ ରଚନା ସଦୃଶ କେତୋଟି ଶବ୍ଦମାଳାରେ ପରିପୂର୍ଣ୍ଣ, କିନ୍ତୁ ସେଠାରେ ହୃଦୟ ନାହିଁ, ନିଜର ସମ୍ପୃକ୍ତି ନାହିଁ। କିମ୍ବା ବେଳେବେଳେ ଆମମାନଙ୍କର ପ୍ରାର୍ଥନା ଏ ପ୍ରକାର, ଯେମିତିକି ଗୋଟେ ଦୋକାନୀ ନିକଟରେ ଆମେ ଗୋଟେ ଲମ୍ବା ତାଲିକା ବଢ଼େଇ ଦଉ ଆଉ କହୁ, ମୋତେ ଚାଉଳ ଏତେ କିଲୋ, ଡାଲି ଏତେ କିଲୋ, ଚିନି ଏତେ କିଲୋ, ଆଉ ଏଇଟା ସେଇଟା ସେଇଟା, ଗୋଟେ ଲମ୍ବା ତାଲିକା ତାକୁ ଦେଇ ଦେଇକି ଆମେ ଚିଠାଟା ବଢ଼େଇ ଦେଇକି ବାହାରି ଯାଉ ନିଜ କାମରେ। ଘଣ୍ଟାଏ ପରେ କି 2 ଘଣ୍ଟା ପରେ ପୁଣି ଆସୁ, ସେତେବେଳକୁ ଦୋକାନୀ ସବୁ ପ୍ରସ୍ତୁତ କରିକି ସେ ଥାଳି ଭିତରେ, ସେ ବ୍ୟାଗ୍ ଭିତରେ ପୂରେଇ ଦିଅନ୍ତି। ଆମେ ବ୍ୟାଗଟା ଉଠେଇ ପଇସା ପେମେଣ୍ଟ କରି ବ୍ୟାଗଟା ଉଠେଇକି ଘରକୁ ଫେରି ଆସୁ। ବେଳେବେଳେ ଆମମାନଙ୍କର ପ୍ରାର୍ଥନାର ଜୀବନରେ ଈଶ୍ୱରଙ୍କ ପ୍ରତି ଆମେ ସେଇ ପ୍ରକାର ବ୍ୟବହାର କରିଥାଉ। ଗୋଟେ ଲମ୍ବା ତାଲିକା, ପ୍ରଭୁ ମୋତେ ଏଇଟା ଦିଅ, ସେଟା ଦିଅ, ଏଠିକି ଯିବାର ଅଛି, ସେଠିକି ଯିବାର ଅଛି, ମୋତେ ରକ୍ଷା କର, ବିଭିନ୍ନ ବିଷୟକ ତାଲିକା ଆମେ ଈଶ୍ୱରଙ୍କ ହାତରେ ବଢ଼େଇ ଦଉ ଆଉ କହୁ, ତୁମେ ସବୁ କରିଦିଅ, ମୁଁ ଆସୁଛି, ମୋ ବାଟରେ ଯାଉଛି, ମୁଁ ପରେ ଆସିକି ତୁମଠାରୁ ସେଟା ନେବି। ସେ କ'ଣ ଦୋକାନୀ? ଆଉ ଆମେ ତାଙ୍କଠାରୁ ତାଙ୍କୁ ପଇସା ଦେଇକି, ଆମେ ଚିଠା ଦେଇକି ତାଙ୍କଠାରୁ ଏସବୁ ଜିନିଷ, ଆଶୀର୍ବାଦ ସବୁ ନେବା? ପ୍ରିୟ ବନ୍ଧୁ, ଆମେ ତାହାଙ୍କର ସୃଷ୍ଟ ମନୁଷ୍ୟ, ଆଉ ସେ ଆମମାନଙ୍କର ପରମେଶ୍ୱର। ସେ ଆମମାନଙ୍କୁ ପ୍ରେମ କରନ୍ତି। ସେ ଚାହାନ୍ତି ଆମମାନଙ୍କର ସ୍ୱର୍ଗସ୍ଥ ପିତା ରୂପେ ଆମେ ତାହାଙ୍କୁ ଚିହ୍ନୁ, ଜାଣୁ, ଗ୍ରହଣ କରୁ ବୋଲି। ଆଉ ସେ ଆମମାନଙ୍କୁ ନିଜର ସନ୍ତାନ ସନ୍ତତି ଭାବରେ ଗ୍ରହଣ କରିବାକୁ ଚାହାନ୍ତି। ଯେ ପ୍ରକାର ପିତା ଆପଣାର ପିଲାମାନଙ୍କୁ ପ୍ରେମ କରିଥାଏ, ସେ ପ୍ରକାର ଏହି ପରମେଶ୍ୱର ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ତାହାଙ୍କର ପ୍ରେମର ପ୍ରତିଦାନରେ ଆମେ ତାହାଙ୍କୁ କ'ଣ ଦଉ? କ'ଣ ଲମ୍ବା ଚିଠା ଧରେଇ ଦଉ? ଆମର ପ୍ରାର୍ଥନା, ଆମର ବିନତି କି ପ୍ରକାର ଅଟେ? ଏବଂ ଅନେକ ସମୟରେ ଆମମାନଙ୍କର ପ୍ରାର୍ଥନା କେବଳ ଉପର ଠାଉରିଆ କେତୋଟି ଉଚ୍ଚାରିତ ଶବ୍ଦ ମାତ୍ର, ଯେଉଁଠାରେ ଆମମାନଙ୍କର ଆତ୍ମା ନାହିଁ, ଆମମାନଙ୍କର ଅନ୍ତର ନାହିଁ, ଆମମାନଙ୍କର ମନ ହିଁ ନାହିଁ। ଖାମଖିଆଲି ଭାବରେ ଆମେ କିଛି ଗଡ଼ବଡ଼ ହେଇକି କହିଦଉ, କିଛି ଗୁଣୁଗୁଣୁ ହେଇକି କହିଦଉ ଆଉ ଭାବୁ ଆମେ ପ୍ରାର୍ଥନା କଲୁ ଏବଂ ପ୍ରଭୁ ଶୁଣିଛନ୍ତି। ପ୍ରିୟ ବନ୍ଧୁ, ଗୋଟେ ବିଷୟ ମନେ ରଖନ୍ତୁ, ଈଶ୍ୱରଙ୍କର ବାଧ୍ୟ ହେଇକି ନିଜର ଦୁଷ୍ଟତାର ପଥରେ ଚାଲିକି ଆପଣ କେବେ ବି ଆଶା କରନ୍ତୁ ନାହିଁ ଆପଣଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିବେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ସେ ମୋର ପ୍ରାର୍ଥନା ଶୁଣିବେ ନାହିଁ। ଆପଣ କହିପାରନ୍ତି, ଆପଣ ପ୍ରାର୍ଥନା କରିପାରନ୍ତି, କିନ୍ତୁ ସ୍ୱର୍ଗରେ କେତେ ଦୂର ତାହା ଗ୍ରହଣୀୟ ହେଉଛି, କେତେ ଦୂର ଶୁଣାଯାଉଛି, ସେ ବିଷୟରେ ନିଶ୍ଚିତ ରୂପେ ଜାଣନ୍ତି କି? ସବୁ ପ୍ରାର୍ଥନା ଶୁଣାଯାଏ ନାହିଁ କି ସମସ୍ତଙ୍କର ପ୍ରାର୍ଥନା ସେ ଶୁଣନ୍ତି ନାହିଁ। ବିଶେଷ କରିକି ଯେତେବେଳେ ତାହାଙ୍କର ଲୋକମାନେ ପାପକୁ ଆଦରି ଈଶ୍ୱରଙ୍କର ନାମକୁ ଉଚ୍ଚାରଣ କରନ୍ତି, ସେଇ ପ୍ରାର୍ଥନା ଶୁଣାଯାଏ ନାହିଁ। କାରଣ ବାକ୍ୟରେ ଲେଖା ଅଛି, ଯେ କେହି ଆମ୍ଭର ନାମ ନିଏ, ସେ ଅଧର୍ମରୁ ଆପଣାକୁ ଦୂରରେ ରଖୁ, ପୃଥକ ହେଉ। ପୃଥକୀକୃତ ଜୀବନ ଯଦି ନାହିଁ, ଈଶ୍ୱରଙ୍କ ଠାରେ ଉତ୍ସର୍ଗୀକୃତ ପବିତ୍ର ଜୀବନ ଯଦି ନାହିଁ, ତାହେଲେ ଆପଣଙ୍କର ପ୍ରାର୍ଥନା ଶୁଣାଯାଉଛି ବୋଲି ଭାବନ୍ତୁ ନାହିଁ। ମନେ ମନେ ଆତ୍ମତୃପ୍ତି ଲାଭ କରନ୍ତୁ ନାହିଁ, ନିଶ୍ଚିତ ହୁଅନ୍ତୁ। କିନ୍ତୁ ଏଇ ଗୀତ ରଚକ ନିଜର ପ୍ରାର୍ଥନା ଶୁଣାଯାଇଛି ବୋଲିକି ନିଶ୍ଚିତ ଅଟନ୍ତି, କାରଣ ସେ କହୁଛନ୍ତି, ଯୋଉ ପରମେଶ୍ୱର ମୋର ନିବେଦନ ଶୁଣିଅଛନ୍ତି, ମୋର ବିନତି ଶୁଣିଅଛନ୍ତି, ମୁଁ ତାଙ୍କୁ ପ୍ରେମ କରେ, ମୁଁ ତାଙ୍କୁ ଜାଣିଛି। ଏକ ବ୍ୟକ୍ତିଗତ ନିବିଡ଼ ସମ୍ପର୍କରେ ଆଦାନ ପ୍ରଦାନ ହୁଏ, କଥାବାର୍ତ୍ତା ହୁଏ, ଆଳାପ ହୁଏ, ତାହା ହେଉଛି ପ୍ରକୃତ ପ୍ରାର୍ଥନା। ଆଉ ଯୋଉ ପ୍ରାର୍ଥନାରେ ଆପଣ ପ୍ରାଣ ଢାଳି ପ୍ରାର୍ଥନା କରନ୍ତି, କେତେବେଳେ ଆପଣ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନା କରନ୍ତି, ଈଶ୍ୱର ସେମାନଙ୍କର ନିକଟବର୍ତ୍ତୀ ଅଟନ୍ତି, ସେମାନଙ୍କର ପ୍ରାର୍ଥନା ଶୁଣନ୍ତି। କେତେବେଳେ ଆମର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ବାସ୍ତବ, ସତ୍ୟ, ଜେନୁଇନ୍ ବୋଲି କୁହାଯିବ? ଅନେକ ସମୟରେ ତାହା ସୁଖର ସମୟରେ ହେଇନଥାଏ, ଅନେକ ସମୟରେ ତାହା ଦୁଃଖର ସମୟରେ ହେଇଥାଏ। କ୍ଲେଶ ଯନ୍ତ୍ରଣା ମଧ୍ୟ ଦେଇ ଯିବାବେଳେ, କିଛି ବିପଦଗ୍ରସ୍ତ ହେବା ବେଳେ ଆମେ ବ୍ୟାକୁଳ ହେଉ ଏବଂ ଚାରିଆଡ଼େ ଘୁରି ବୁଲିଲୁ, କୋଉଠାରେ ହେଲେ ସାହାଯ୍ୟ ପାଇଲୁ ନାହିଁ। ଶେଷରେ ସ୍ୱର୍ଗ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିକି ଆକୁଳ ହେଇକି, ବ୍ୟାକୁଳ ହେଇକି, ଆଖିରୁ ଲୁହ ଝରେଇକି, ହେ ପ୍ରଭୁ, ତୁମେ ସାହାଯ୍ୟ ନ କଲେ ମୋର ଆଉ କେହି ନାହିଁ, ତୁମ ବିନା ମୋର କେହି ନାହିଁ। ସେଟା କେବଳ ସେତେବେଳେ ବାହାରୁଛି ଯେତେବେଳେ ନିରୁପାୟ ଅସହାୟ ହେଇଯାଉ ଏବଂ ମଣିଷ ଠାରୁ କୌଣସି ସାହାଯ୍ୟ ଆସେ ନାହିଁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସବୁ କିଛି ଠିକ ଚାଲିଛି, ଆମମାନଙ୍କର ପ୍ରାପ୍ୟ ବିଷୟ ସବୁ ମିଳିଯାଉଛି, ଆଉ ଆମମାନେ ଯାହା ଯାହା ଚାହୁଁଛୁ ତାହା ଆମମାନଙ୍କର ହାତ ପାହାନ୍ତାରେ ଅଛି, ସେ ସମୟରେ ଈଶ୍ୱରଙ୍କୁ କିଏ ପଚାରେ ବା? ବେଳେବେଳେ ଏମିତି ହୁଏ ନାହିଁ କି? ପ୍ରିୟ ବନ୍ଧୁ, ନିଜ ଜୀବନକୁ ସମୀକ୍ଷା କରି ଦେଖୁ, ପରଖି ଦେଖୁ। ଆମେ ତ ସବୁଦିନ ପ୍ରାର୍ଥନା କରୁ, ଦିନରେ ଅନେକ ଥର ମଧ୍ୟ ପ୍ରାର୍ଥନା କରୁ, କିନ୍ତୁ କିପରି ଭାବରେ ପ୍ରାର୍ଥନା କରୁ? କହିପାରିବା କି ହୃଦୟର ସହିତ, ନିଶ୍ଚୟତାର ସହିତ ଯେ ମୋର ପ୍ରାର୍ଥନା ମୋର ପରମେଶ୍ୱର ଶୁଣିଅଛନ୍ତି, ସେ ମୋର ବିନତି ଶୁଣିଅଛନ୍ତି? କିନ୍ତୁ ଗୀତ ରଚକ ଆଉ ଗୋଟେ ବିଷୟ କଥା କହନ୍ତି। ସେ କହୁଛନ୍ତି, ସେ ମୋର ରବ ଶୁଣିଅଛନ୍ତି। ବିନତି ପ୍ରାର୍ଥନାରେ ଆପଣ ବାକ୍ୟ ସଜେଇକି କୁହନ୍ତୁ, ଉଚ୍ଚାରଣ କରି କହନ୍ତି, କିନ୍ତୁ ରବରେ କେବଳ ଆର୍ତ୍ତସ୍ୱର, ଆର୍ତ୍ତ ଚିତ୍କାର, ଦୀର୍ଘ ନିଶ୍ୱାସ, ଗୋଟିଏ ଶବ୍ଦ ଉଚ୍ଚାରିତ ହେବାର ଜଣାପଡ଼େ ନାହିଁ। ଉଦାହରଣ ସ୍ୱରୂପ ହାନାଙ୍କର ପ୍ରାର୍ଥନା କଥା ନିଅନ୍ତୁ। ପ୍ରଥମ ସାମୁଏଲ 1 ଅଧ୍ୟାୟରେ ସେ ଶିଲୋହରେ ଥିବା ସମାଗମ ତମ୍ବୁକୁ ଯାଉଛନ୍ତି। ସେଠି ନିୟମ ସିନ୍ଧୁକ ଅଛି, ଈଶ୍ୱରଙ୍କର ଉପସ୍ଥିତି ଅଛି, ଆଉ ଈଶ୍ୱରଙ୍କ ଛାମୁରେ ସେ ପ୍ରାର୍ଥନା କରୁଛନ୍ତି। ଲେଖାଯାଏ ସେ ବ୍ୟାକୁଳ ହେଇକି ପ୍ରାର୍ଥନା କରୁଛନ୍ତି, ନିଜର ପ୍ରାଣ ବେଦନା ଢାଳିକି ପ୍ରାର୍ଥନା କରୁଛନ୍ତି। ତାଙ୍କର ଓଠ ହଲୁଛି, କିନ୍ତୁ କଥା ଉଚ୍ଚାରିତ ହଉନାହିଁ, ଗୋଟିଏ ଶବ୍ଦ ପାଟିରୁ ବାହାରୁ ନାହିଁ, କେବଳ କୋହ ଉପରେ କୋହ ଢାଳି ଯାଉଛନ୍ତି। ତାଙ୍କର ଅବସ୍ଥା ଏ ପ୍ରକାର ଦୁଃଖରେ ପରିପୂର୍ଣ୍ଣ ଥିଲା, ଯୋଉଥିପାଇଁ କି ସେ ପ୍ରାଣ ଢାଳିକି ପ୍ରାର୍ଥନା କରୁଛନ୍ତି। ତାଙ୍କର ସନ୍ତାନ ନଥିଲେ, ଆଉ ସେ ନିସନ୍ତାନ ହେବାରୁ, ବନ୍ଧ୍ୟା ହେବାରୁ ତାଙ୍କର ସଉତୁଣୀ ତାଙ୍କୁ ସବୁବେଳେ ନିନ୍ଦା କରେ, ଗାଳି କରେ, ତୁଚ୍ଛ କରେ, ହୀନ ଦେଖେ। ସମାଜର ଲୋକମାନେ ତାଙ୍କୁ ହୀନ ଦେଖନ୍ତି। ଆଉ ସେଥିପାଇଁ ସେ ପ୍ରଭୁଙ୍କ ନିକଟରେ ଆତୁର ହେଇକି, ବ୍ୟାକୁଳ ହେଇକି, ଲୁହ ଝରେଇକି ଏହି ପ୍ରାର୍ଥନା କରି କହିଲେ, ହେ ପରମେଶ୍ୱର, ତୁମେ ଯଦି ମୋତେ ଗୋଟେ ପୁତ୍ର ସନ୍ତାନ ଦେବ, ତାହେଲେ ମୁଁ ତାହାକୁ ତୁମ ଉଦ୍ଦେଶ୍ୟରେ ଯାବଜ୍ଜୀବନ ସମର୍ପଣ କରିଦେବି। ସେ ତୁମର ହେଇକି ରହିବ, ସେ ମୋତେ ଦିଆଯିବ, ମାତ୍ର ମୋର ହେଇକି ରହିବ ନାହିଁ। କି ପ୍ରକାର ପ୍ରାର୍ଥନା! ସେଇ ପ୍ରାର୍ଥନା ପରମେଶ୍ୱର ଶୁଣିଲେ, ଉତ୍ତର ଦେଲେ ଏବଂ ସାମୁଏଲ ଜନ୍ମ ଲାଭ କଲେ। ସାମୁଏଲ ଯିଏକି ଇସ୍ରାଏଲରେ ଏକାଧାରରେ ଜଣେ ବିଚାରକର୍ତ୍ତା, ଜଣେ ଭାବବାଦୀ, ଜଣେ ଯାଜକ ଅଟନ୍ତି। ଏବଂ ସାମୁଏଲଙ୍କ ବିଷୟରେ ଲେଖାଯାଏ, ସେ ବାଲ୍ୟକାଳରେ ସଦାପ୍ରଭୁଙ୍କର ରବ ଶୁଣିଲେ, ସଦାପ୍ରଭୁଙ୍କର ଡାକ ଶୁଣିଲେ। ପରମେଶ୍ୱର ତାଙ୍କର ନାମ ଧରି ଡାକିଲେ, ସାମୁଏଲ, ସାମୁଏଲ। ସେ କହିଲେ, ହେ ପ୍ରଭୁ, ମୁଁ ଅଛି, ମୁଁ ଶୁଣୁଛି, ମୋତେ କୁହ। ଛୋଟ ସାମୁଏଲକୁ ପରମେଶ୍ୱର କଥା କହିଲେ ଏବଂ ସେଇଦିନ ଠାରୁ ତାଙ୍କର ମରଣ ପର୍ଯ୍ୟନ୍ତ ତାଙ୍କର ମୁଖର ଗୋଟିଏ କଥା ତଳେ ପଡ଼ିବାକୁ ଦେଲେ ନାହିଁ ପରମେଶ୍ୱର। କି ପ୍ରକାର ଜଣେ ବ୍ୟକ୍ତି ଇସ୍ରାଏଲ ନିମନ୍ତେ ଦିଆଗଲେ, ଯେହେତୁ ଜଣେ ମା, ଜଣେ ସ୍ତ୍ରୀ ଲୋକ ବ୍ୟାକୁଳ ହେଇକି ପ୍ରାର୍ଥନା କଲେ, ପ୍ରାଣ ବେଦନା ଢାଳିକି ପ୍ରାର୍ଥନା କଲେ। ସେଇ ପ୍ରାର୍ଥନାକୁ ପରମେଶ୍ୱର ଉପେକ୍ଷା କରିପାରନ୍ତି ନାହିଁ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ସେ ଭଗ୍ନ ଓ ଚୂର୍ଣ୍ଣ ଅନ୍ତଃକରଣ ତୁଚ୍ଛ କରନ୍ତି ନାହିଁ। ଆଉ କୋଉ ସମୟରେ ଆମମାନେ ଭଗ୍ନାନ୍ତକରଣ ହେଇକି ଆସୁ ପ୍ରଭୁଙ୍କ ନିକଟକୁ? ଯେଉଁ ସମୟରେ ଆମମାନେ ବିପଦରେ ପଡ଼ିଥାଉ, ସମସ୍ୟାରେ ପଡ଼ିଥାଉ, ଦୁଃଖରେ ଭାଙ୍ଗି ପଡ଼ିଥାଉ, ନିରାଶା ହତାଶା ହେଇଥାଉ, ଯେତେବେଳେ ପରିବାରରୁ ଅତି ପ୍ରିୟ ଲୋକଙ୍କୁ ହରେଇଥାଉ, ସେଇ ପ୍ରକାର ସମୟରେ ଆମମାନଙ୍କର ପ୍ରାର୍ଥନା ଏବଂ ଆମେ ଏକା ସାଙ୍ଗରେ ଯାଉ। ପ୍ରାର୍ଥନା ଢାଳି ଦଉ କେବଳ ତାହା ନୁହେଁ, ଆମମାନେ ନିଜକୁ ହିଁ ଈଶ୍ୱରଙ୍କର ପାଦ ତଳେ ଢାଳି ଦେଇଥାଉ। ଏଠାରେ ଗୀତରଚକ କହୁଛନ୍ତି, ସେ ମୋର ବିନତି ଶୁଣିଅଛନ୍ତି, ସେ ମୋର ଆର୍ତ୍ତସ୍ୱର, ମୋର ରୋଦନ, ମୋର ବିଳାପକୁ ଶୁଣିଅଛନ୍ତି, ଯାହା ମୁଁ କହିବାକୁ ପାରିନାହିଁ, ଯାହା ଉଚ୍ଚାରଣ କରିବାକୁ ପାରିନାହିଁ। ପ୍ରିୟ ବନ୍ଧୁ, ଏ ପ୍ରକାର ପ୍ରାର୍ଥନାରେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତି। ଅକଥନୀୟ ଆର୍ତ୍ତସ୍ୱରରେ ଆମମାନଙ୍କର ଅନ୍ତର ମଧ୍ୟରୁ ସେ ପ୍ରାର୍ଥନା ଉତ୍ସର୍ଗ କରନ୍ତି। ଆଉ ଆମମାନଙ୍କର ପ୍ରାର୍ଥନାରେ ତ୍ରିଏକ ଈଶ୍ୱର ସାମିଲ ଅଟନ୍ତି। ଆମମାନେ ପିତାଙ୍କ ଛାମୁରେ ପ୍ରାର୍ଥନା କରୁ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁ ଏବଂ ପବିତ୍ର ଆତ୍ମା ଆମମାନଙ୍କର ଅନ୍ତର ମଧ୍ୟରେ ବାସ କରିକି ସେ ଅକଥନୀୟ ଆର୍ତ୍ତନାଦରେ ସେ ପିତାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରନ୍ତି। ଯେଉଁଠାରେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର ସାମିଲ ଅଟନ୍ତି, ସେଇ ପ୍ରାର୍ଥନା ସ୍ୱର୍ଗରେ ନିଶ୍ଚିତ ରୂପେ ଶୁଣାଯାଏ, ତାହା ଅଗ୍ରାହ୍ୟ ହେଇପାରେ ନାହିଁ। ପ୍ରିୟ ବନ୍ଧୁ, ଏଠାରେ ଗୀତରଚକ କହିଲେ, ସେ ପରମେଶ୍ୱର ମୋର ବିନତି ଶୁଣିଅଛନ୍ତି, ଯାହା ଯାହା ମୁଁ ତାହାଙ୍କୁ ଗୁହାରି କଲି, କହିଲି, ସେ ସବୁ ସେ ଶୁଣିଅଛନ୍ତି ଏବଂ ଯାହା ମୁଁ କହିପାରିଲି ନାହିଁ, ମୋର ଅକୁହା କଥା, ତାହା ମଧ୍ୟ ସେ ଶୁଣିଅଛନ୍ତି। ମୋର ଅକୁହା ବେଦନା, ମୋର ମର୍ମର ଚିନ୍ତା ଭାବନା, ଏସବୁ ସେ ଶୁଣିଅଛନ୍ତି। ଓ ସେ କି ପ୍ରକାର ପରମେଶ୍ୱର! ସେ ହିଁ ବାସ୍ତବ ସତ୍ୟ ପରମେଶ୍ୱର ଅଟନ୍ତି, ଯିଏକି ଆପଣଙ୍କର ମର୍ମ ବେଦନାକୁ ଜାଣନ୍ତି। ଆପଣ ଯାହା କହିବାକୁ ପାରିନାହାନ୍ତି, ତାହା ମଧ୍ୟ ସେ ଶୁଣନ୍ତି। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା, ସେମାନେ କହିବା ପୂର୍ବେ ଆମ୍ଭେ ଶୁଣିବା। ଏଇଟା କିଏ କରିପାରେ? ମଣିଷ କରିପାରେ ନାହିଁ, ଈଶ୍ୱର କେବଳ କରିପାରନ୍ତି। ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ସେ କହନ୍ତି, ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ସେଥିପାଇଁ ଆମ୍ଭ ନିକଟରେ ପ୍ରାର୍ଥନା କର। ତୁମେ ପ୍ରାର୍ଥନା କଲେ ଆମ୍ଭେ ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟ ସବୁ ତୁମ୍ଭକୁ ଦେଖାଇବା। ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଈଶ୍ୱରଙ୍କ ବାକ୍ୟରେ କଥା ମଧ୍ୟ ଲେଖା ଅଛି, ଆଉ ଏହା ବାସ୍ତବ ସତ୍ୟ ଅଟେ। କେବଳ ମନୁଷ୍ୟମାନେ ଏ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ତାହା ହିଁ ନୁହେଁ, କିନ୍ତୁ ସମସ୍ତ ଜୀବଜନ୍ତୁ, ପଶୁପକ୍ଷୀ, ସମସ୍ତ ଜୀବିତ ପ୍ରାଣୀ ଏହି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, କାରଣ ସେ ଜଣେ ମାତ୍ର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଏଠି ଗୀତରଚକ କହିଲେ, ହେ ପରମେଶ୍ୱର, ତୁମେ ମୋର ବିନତି ଶୁଣିଅଛ, ଯାହା ମୁଁ ଉଚ୍ଚାରଣ କରି କହିଛି ତାହା ଶୁଣିଅଛ ଏବଂ ଯାହା ଉଚ୍ଚାରଣ କରିବାକୁ ପାରିନାହିଁ, କେବଳ ଅନ୍ତରର କୋହ ଢାଳିଛି, ତାହା ମଧ୍ୟ ତୁମେ ଶୁଣିଅଛ। ମୁଁ ସେଥିପାଇଁ ତୁମକୁ ପ୍ରେମ କରେ। କେବଳ ସେତିକି ନୁହେଁ, ଆଉ ଗୋଟେ କଥା ସେ କହନ୍ତି, ଏଇ ପରମେଶ୍ୱର ଏଇ ଭକ୍ତଙ୍କ ବିଷୟରେ କ'ଣ କରିଛନ୍ତି? ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି, କାନ ଡେରି ଅଛନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର ପରମେଶ୍ୱର ବଡ଼ ଆଶ୍ଚର୍ଯ୍ୟ ପରମେଶ୍ୱର। ବିଶାଳ ପୃଥିବୀରେ କୋଟି କୋଟି ଲୋକମାନେ ତାହାଙ୍କ ଛାମୁରେ ପ୍ରାର୍ଥନା କରନ୍ତି, ସମସ୍ତ ଜୀବଜନ୍ତୁ ପ୍ରାର୍ଥନା କରନ୍ତି। ସେ ପ୍ରତ୍ୟେକଙ୍କର ପ୍ରାର୍ଥନା ପ୍ରତି କର୍ଣ୍ଣପାତ କରୁଅଛନ୍ତି, ସେ ଶୁଣୁଅଛନ୍ତି, ସେ ଜାଣନ୍ତି କୋଉଠୁ କିଏ କ'ଣ ପ୍ରାର୍ଥନା କରୁଅଛି, ଆଉ ସେ ସବୁର ଉତ୍ତର ସେ ଦିଅନ୍ତି, ଗୋଟିଏ ବି ବାଦ ଦିଅନ୍ତେ ନାହିଁ। ସେ ମୋ ପ୍ରତି କର୍ଣ୍ଣପାତ କରିଅଛନ୍ତି। ଯେତେବେଳେ ଆପଣ କାହାରି ସାଙ୍ଗରେ କଥାବାର୍ତ୍ତା କରନ୍ତି, କେତେ ଦୂର ମନ ଧ୍ୟାନ ଦେଇକି ଆର ଜଣଙ୍କର କଥାକୁ ଆପଣ ଶୁଣନ୍ତି? ଆପଣ କଥାବାର୍ତ୍ତା କରୁଥିବା ସମୟରେ ଆଉ କେତେ ପ୍ରକାର ଶବ୍ଦ ଆପଣଙ୍କର ଦୁଇ କାନ ଭିତରେ ପଶେ। କୁକୁର ଭୁକିବାର ଶବ୍ଦ ପଶେ, ଗାଡ଼ି ଯିବା ଆସିବା କରିବାର ଶବ୍ଦ ପଶେ, ହର୍ନ ବଜେଇବାର ଶବ୍ଦ ପଶେ, କିମ୍ବା କୌଣସି ଏଇ ଯେଉଁ ବ୍ୟାଣ୍ଡ ପାର୍ଟି ବ୍ୟାଣ୍ଡ ବଜାଉଥିବାର ଶବ୍ଦ ଶୁଭେ, କିମ୍ବା ପଡ଼ିଶା ଘରେ ପିଲାଟି କାନ୍ଦୁଛି ତାର ଚିତ୍କାର ଶୁଭେ। ବିଭିନ୍ନ ପ୍ରକାର ଶବ୍ଦ ଆମମାନଙ୍କର କାନରେ ପଶେ ଯେତେବେଳେ ଆମେମାନେ ଆଉ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ଆଉ ସେଇ ସମୟରେ ଆମମାନଙ୍କର ମାଇଣ୍ଡ ଟିକେ ଡାଇଭର୍ଟ ହୁଏ, ନୁହେଁ କି?
ମାଇଣ୍ଡ ଡାଇଭର୍ଟ ହେଲେ କାନ ମଧ୍ୟ ଡାଇଭର୍ଟ ହେଇଯାଏ। ଆମେ ଏକକାଳୀନ ଏ ସବୁ ଶବ୍ଦ ଶୁଣିକି ଏକକାଳୀନ ସେ ସବୁରେ ପୁରାଉ, ଆଉ ସେତେବେଳେ ଯାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ତାହାର କଥା ପ୍ରତି କର୍ଣ୍ଣପାତ କରିବା ସମ୍ଭବପର ହେଇପାରେ ନାହିଁ। ଆମେ ଅନେକ ବିଷୟ ମିସ୍ କରିଯାଉ, ଛାଡ଼ିଯାଉ। କିନ୍ତୁ ପରମେଶ୍ୱର ସେ ପ୍ରକାର କରନ୍ତି ନାହିଁ। ସେ ପ୍ରତିଟି ଶବ୍ଦକୁ, ପ୍ରତିଟି କଥାକୁ, କୁହାଯାଇଥିବା କଥା, କୁହାଯାଇନଥିବା କଥା, ସେ ସବୁକୁ ସେ ଶୁଣନ୍ତି, ସେ ବୁଝନ୍ତି, ସେ ଜାଣନ୍ତି, ସେ କର୍ଣ୍ଣ ଡେରନ୍ତି, ସେ ମନୋଯୋଗ କରନ୍ତି। ସେଥିପାଇଁ ଗୀତ ରଚକ ଆଉ ଗୋଟେ ଗୀତରେ କହିଲେ, ହେ ପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାହା ପ୍ରତି ଏତେ ମନୋଯୋଗ କରିଅଛ? ଏଇଟା କେଡ଼େ ସତ୍ୟ ଅଟେ। ଆପଣ ଏବଂ ମୁଁ ଧୂଳିର ଧୂଳି ମାତ୍ର। ମାତ୍ର ଯେତେବେଳେ ଆମମାନେ ସେ ସଦାପ୍ରଭୁଙ୍କ ନାମରେ ତାହାଙ୍କ ନିକଟରେ ସତ୍ୟ ଭାବରେ ପ୍ରାର୍ଥନା କରୁ, ହୃଦୟ ଢାଳି ପ୍ରାର୍ଥନା କରୁ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ପ୍ରତି କର୍ଣ୍ଣପାତ କରନ୍ତି, ସେ କାନ ଡେରି ଶୁଣନ୍ତି, ସେ ଉପେକ୍ଷା କରନ୍ତି ନାହିଁ, ଅବହେଳା କରନ୍ତି ନାହିଁ, ବିଳମ୍ବ କରନ୍ତି ନାହିଁ। ଧନ୍ୟ ସେହି ପରମେଶ୍ୱର। ଗୀତ ରଚକ ଖାଲି ସେତିକି କହିକି ରହିଗଲେ ନାହିଁ, ମୁଁ ଏଥିପାଇଁ ମୋର ପରମେଶ୍ୱରଙ୍କୁ ପ୍ରେମ କରେ। ଆଉ ସେ ଗୋଟିଏ ନିଜର ସିଦ୍ଧାନ୍ତକୁ ସେ କହୁଅଛନ୍ତି। କଣ ସେ ସିଦ୍ଧାନ୍ତ? ମୁଁ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ହିଁ ପ୍ରାର୍ଥନା କରିବି। ମୁଁ ଆଉ ଅନ୍ୟ କାହା ନିକଟରେ ପ୍ରାର୍ଥନା କରିବି ନାହିଁ, ଆଉ କାହାକୁ ଗୁହାରି କରିବି ନାହିଁ। ସେ ଜଣେ ଯଥେଷ୍ଟ ସମର୍ଥ, ମୋର ମାଗୁଣି ଦେବା ପାଇଁ ସେ ସମର୍ଥ ଅଟନ୍ତି। ସେ ମୋର ପ୍ରାର୍ଥନା ପ୍ରତି କର୍ଣ୍ଣପାତ କରନ୍ତି, ମୋର ଡାକକୁ ଶୁଣନ୍ତି, ମୋର ଗୁହାରିକୁ ଶୁଣନ୍ତି, ମୋର ରବକୁ ଶୁଣନ୍ତି। ମୁଁ ତାହାଙ୍କ ନିକଟରେ ବଞ୍ଚିଥିବା ଯାଏ ପ୍ରାର୍ଥନା କରିବି। ଆଉ ପ୍ରାର୍ଥନା ବଞ୍ଚିଥିବା ପର୍ଯ୍ୟନ୍ତ ହିଁ ଦରକାର। ଜଗତ ଛାଡ଼ିଲା ପରେ ପ୍ରାର୍ଥନା କୌଣସି କାମରେ ଆସେ ନାହିଁ। ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିବା ଲୋକମାନେ ଯେତେବେଳେ ସ୍ୱର୍ଗରେ ପ୍ରବେଶ କରିବେ, ସ୍ୱର୍ଗରେ କୌଣସି ବିଷୟ ମାଗିବାର ଆବଶ୍ୟକତା ପଡ଼ିବ ନାହିଁ। ସେଠାରେ କେବଳ ଧନ୍ୟବାଦ ଦେବାକୁ ହେବ, ପ୍ରଶଂସା ଉପାସନା କରିବାକୁ ହେବ। ପ୍ରାର୍ଥନାର କୌଣସି ବିଷୟ ଦରକାର ପଡ଼ିବ ନାହିଁ। ଏ ଜଗତରେ ବଞ୍ଚିଥିବା ବେଳେ ଅନେକ ବିଷୟ ପାଇଁ ଆମମାନଙ୍କୁ ପ୍ରାର୍ଥନା କରିବାକୁ ହେବ। ବିଶେଷ କରିକି ଯେତେବେଳେ ଆମମାନେ ଜାଣୁ ଆମମାନଙ୍କର ଶତ୍ରୁ ଶୟତାନ ସେ କାହାକୁ ଗ୍ରାସ କରିବ ବୋଲି ଖୋଜି ବୁଲୁଅଛି, ଲୁଚି ଲୁଚି ସେ ଫାନ୍ଦ ପାତିଛି, ଲୁଚି ଲୁଚି ଖୋଜି ବୁଲୁଛି, ଧରା ପଡ଼ିଲେ ବିଦୀର୍ଣ୍ଣ କରିବା ପାଇଁ ସେ ପ୍ରସ୍ତୁତ ଅଛି। ସେଥିପାଇଁ ତା ହାବୁଡ଼ରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରିବା ଦରକାର। ପାପ ଆମମାନଙ୍କୁ ଦଣ୍ଡଗ୍ରସ୍ତ କରୁଛି, ନରକ ଆଡ଼କୁ ନେଇଯାଉଛି। ଏ ପାପରୁ ଉଦ୍ଧାର ପାଇବାର ନିମନ୍ତେ ପ୍ରାର୍ଥନା କରିବା ଦରକାର। ପାପ କ୍ଷମା ହେବାର ନିମନ୍ତେ ପ୍ରାର୍ଥନା କରିବା ଦରକାର। ନୂଆ ଜୀବନ ପାଇବାର ନିମନ୍ତେ ପ୍ରାର୍ଥନା କରିବା ଦରକାର। ଆହୁରି ଅନେକ ବିଷୟ ଅଛି ଯେଉଁଟାକି ଅନନ୍ତ କାଳର ବିଷୟ ଅଟେ। ସେ ଅନନ୍ତ କାଳର ବିଷୟ ସବୁ ପାଇବା ପାଇଁ ପ୍ରାର୍ଥନା କରିବା ଦରକାର। ଏବଂ ଏ ଦି ଦିନିଆ ଜଗତରେ ବଞ୍ଚିଥିବା ବେଳେ ଯେପରି ଈଶ୍ୱରଙ୍କୁ ଭୟ କରିକି, ତାହାଙ୍କୁ ପ୍ରେମ କରିକି, ତାହାଙ୍କ ଠାରେ ବିଶ୍ୱାସ କରିକି ଆମେ ଏବଂ ଆମମାନଙ୍କର ପରିବାର, ଆମେ ଏବଂ ଆମମାନଙ୍କର ପିଲାମାନେ ବଞ୍ଚିବାକୁ ପାରିବା, ଦିନ କାଟିବାକୁ ପାରିବା, ସେଥିପାଇଁ ପ୍ରାର୍ଥନା ଆବଶ୍ୟକ। ଆମମାନଙ୍କର ପିଲାମାନେ ଯେତେବେଳେ ବାହାରେ ପାଠ ପଢ଼ିବା ପାଇଁ କିମ୍ବା ଚାକିରି କରିବା ପାଇଁ ଯାଆନ୍ତି, ସେମାନେ ଆମଠାରୁ ଦୂରରେ ଥିଲାବେଳେ ସେମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରିବା ଦରକାର। ଆଜିର ଯୁବା ଯୁବତୀମାନଙ୍କୁ ଶୟତାନ କେଡ଼େ ଧୂର୍ତ୍ତ ଭାବରେ ସଂସାରର କୁବାଟରେ ନେଇଯାଉଛି। ସେମାନଙ୍କ ପାଖରେ ଯଥେଷ୍ଟ ଉପାର୍ଜନ ଅଛି, କର୍ମ ଅଛି, ପାଠଶାଠ ପଢ଼ିଛନ୍ତି, ମାତ୍ର ସବୁ ଅପବ୍ୟବହାର କରିବାର ନିମନ୍ତେ ପାପରେ, ଭୋଗବିଳାସରେ ନଷ୍ଟ କରିଦେଉଛନ୍ତି। ଜୀବନ ନଷ୍ଟ ହେଇଯାଉଛି। ମହାବିପଦରୁ, ବିନାଶରୁ ଉଦ୍ଧାରର ନିମନ୍ତେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ସେଥିପାଇଁ ଏ ଗୀତ ରଚକ ଯେ ପ୍ରକାର ସଂକଳ୍ପ କରିଅଛନ୍ତି, ଆଜି ଆପଣ ଏବଂ ମୁଁ ସେହିପରି ସଂକଳ୍ପ କରୁ, ବଞ୍ଚିଥିବା ଯାଏ ଏଇ ପ୍ରଭୁଙ୍କୁ ପ୍ରେମ କରିବୁ, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି ଏବଂ ବଞ୍ଚିଥିବା ଯାଏ ତାହାଙ୍କ ନିକଟରେ ପ୍ରାର୍ଥନା ଉତ୍ସର୍ଗ କରିବୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି ଆପଣଙ୍କ ପାଖରେ ବାଇବଲ ଅଛି, 116 ଗୀତକୁ ଆପଣ ପୁରାପୁରି ପଢ଼ନ୍ତୁ, ଧ୍ୟାନ ଦେଇକି ପଢ଼ନ୍ତୁ। ସେଥିରେ ଆହୁରି ଅନେକ ବିଷୟ ଅଛି ଯାହା ଏ ଗୀତ ରଚକ ସେ ସିଦ୍ଧାନ୍ତ ଭାବରେ ନେଉଛନ୍ତି କରିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଏହି ଉପାସନାକୁ ଶେଷ କରିବା। ପବିତ୍ର ପିତା, ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟ, ଧନ୍ୟବାଦ କରୁଅଛୁ।
ଆଜି ନିଜ ନିଜକୁ ସମର୍ପଣ କରୁଛୁ ସତ୍ୟ ଭାବରେ, ହୃଦୟର ସରଳତାରେ, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣରେ ତୁମର ନିକଟକୁ ଫେରି ଆସିବା ପାଇଁ, ଆପଣା ଆପଣା କୁପଥରୁ, ପାପର ବାଟରୁ ଫେରି ଆସିବା ପାଇଁ ପ୍ରତ୍ୟେକଙ୍କୁ ସାହାଯ୍ୟ କର ଏବଂ ତୁମ ଛାମୁରେ ତୁମର ପବିତ୍ର ନାମରେ ପ୍ରାର୍ଥନା ଉତ୍ସର୍ଗ କରିବା ପାଇଁ ସହାୟତା ଦିଅ। ଯେଉଁ ପ୍ରାର୍ଥନା ତୁମ ଦୃଷ୍ଟିରେ ଗ୍ରହଣୀୟ ହେବ, ତୁମେ ଶୁଣିବ ଆଉ ଉତ୍ତର ଦେବ, ସେହିପରି ପ୍ରାର୍ଥନା କରିବା ପାଇଁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ତୁମକୁ ଯେପରି ପ୍ରେମ କରିବୁ, ତୁମଠାରେ ବିଶ୍ୱାସରେ ସ୍ଥିର ରହିବୁ, ପ୍ରତ୍ୟେକଙ୍କୁ ସହାୟତା ଦିଅ। ଶୟତାନର ସମସ୍ତ ଚାତୁରୀରୁ, ତାର ସମସ୍ତ ଜାଲରୁ, ଫାନ୍ଦରୁ ଆମମାନଙ୍କୁ ଉଦ୍ଧାର କର। ସମସ୍ତ ମନ୍ଦ ଠାରୁ, ପରୀକ୍ଷା ପ୍ରଲୋଭନ ଠାରୁ ଉଦ୍ଧାର କର। ଯେଉଁମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେ ଭାଇ ଭଉଣୀମାନଙ୍କୁ ସ୍ପର୍ଶ କର। ତୁମର ବାକ୍ୟ ପଠାଇ ସୁସ୍ଥତା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କର ପ୍ରିୟ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଆଉ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।